ଜେଲ୍ ପାଚେରୀର କାନ୍ଥ ଡେଇଁ 2 ଜଣ ଅଭିଯୁକ୍ତ ଫେରାର ଘଟଣାରେ ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା ଦେଇଛନ୍ତି ସାଂଘାତିକ ବୟାନ। ଅଭିଯୁକ୍ତ 2 ଜଣ ଫେରାର ହେବା ପଛରେ କିଛି କର୍ମଚାରୀଙ୍କର ହାତ ଥାଇପାରେ ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା। ତେବେ ସେ ଆହୁରି ମଧ୍ୟ କହିଛନ୍ତି କି ଜେଲରେ ସିସିଟିଭି ଥିଲେ ମଧ୍ୟ ସବୁ ଡିଲିଟ୍ ହୋଇଯାଇଛି ବୋଲି ସେ କହିଛନ୍ତି। ଏହି ଘଟଣାକୁ ଅତି ଗୁରୁତର ଭାବରେ ନେଇଛନ୍ତି ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା। ଖୁବଶୀଘ୍ର ଦୋଷୀଙ୍କ ପାଖରେ ପହଞ୍ଚିଯିବେ ବୋଲି ସେ କହିଛନ୍ତି।
ଦେଖିଲେ ମାନେ ବାଡ଼ ଉପରେ ନା ରାସ୍ତା ଉପରେ?
ଦେଖୁଛୁ, 4 ନମ୍ବର କାନ୍ଥ ଦେଇକି ସିଡ଼ି ପକେଇ ସେ ଯାଇଛନ୍ତି। ମୁଁ ଇନକ୍ୱାରି ଚାଲିଛି, ଆପଣଙ୍କୁ କହିବି।
ଯେ ସାର୍, ଏଠି ମାନେ ସିସିଟିଭି ରହିଛି?
ସିସିଟିଭି ରହିଛି, ସିସିଟିଭି ଡିଲିଟ୍ ହେଇଯାଇଛି, ମୁଁ ସବୁ ଦେଖେଇବି।
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି ଯେ ଏମ୍ପ୍ଲୟି ମାନେ ବି କିଛି ସଂଶ୍ଳିଷ୍ଟ ଅଛନ୍ତି ଏଠି ବୋଲି।
ଦେଖିବା, ସେଟା ତଦନ୍ତ ଚାଲିଛି। ତାଙ୍କର ଲୋ ଫଲ୍ଟ ଅଛି, ତାଙ୍କର କିଛି ନହେଲେ ଜଣେ ଯାଇପାରିବ କି?
ତେବେ 4 ନମ୍ବର କାନ୍ଥରୁ ସିଡ଼ି ଯୋଗେ 2 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା କହିଛନ୍ତି। ତେବେ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ମଧ୍ୟ କହିଛନ୍ତି କି ଏହି ଘଟଣାକୁ ଅତି ଗୁରୁତର ଭାବରେ ନିଆଯାଇଛି, ଆଉ ଅଭିଯୁକ୍ତଙ୍କ ପାଖରେ ଖୁବଶୀଘ୍ର ପହଞ୍ଚିଯିବେ ବୋଲି ସେ କହିଛନ୍ତି।
ଆମର ତଦନ୍ତ ଜାରି ରହିଛି ଏବଂ ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମର ସ୍ପେଶିଆଲ ତିନିଟା ଟିମ୍ ଗଠନ କରାଯାଇଛି, ଯେଉଁଟା ବର୍ତ୍ତମାନ ମଧ୍ୟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ଆମର ନେବରିଂ ଡିଷ୍ଟ୍ରିକ୍ଟସରେ ରେଡ଼୍ରେ ଅଛନ୍ତି ଏବଂ ପୋଲିସ ସମସ୍ତ ପ୍ରକାର ପଦକ୍ଷେପ ନେଉଛି, ଯେଉଁଥିରେ ସେମାନଙ୍କୁ ଆମେ ଇମିଡ଼ିଏଟଲି ଏପ୍ରିହେଣ୍ଡ କରିପାରିବୁ ଏବଂ ଅତି ଶୀଘ୍ର ଆମେ ତାଙ୍କୁ ଆପ୍ରିହେଣ୍ଡ
ତେବେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ତିନୋଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି। ତେବେ ଅଭିଯୁକ୍ତମାନେ ଯେଉଁଠି ବି ଲୁଚି ରହିଥାନ୍ତୁ ନା କାହିଁକି, ପୋଲିସ ସେମାନଙ୍କ ନିକଟରେ ପହଞ୍ଚିଯିବ ବୋଲି ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର କହିଛନ୍ତି। ବଲାଙ୍ଗୀରରୁ ସଞ୍ଜୟ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।